ସମ୍ବିଧାନ ସ୍ୱାଭିମାନ ସୁରକ୍ଷା ମଞ୍ଚ ସୁନ୍ଦରଗଡ଼ ପକ୍ଷରୁ ଆଜି ସକାଳ 6 ଘଟିକା ସମୟରୁ ଆରମ୍ଭ କରି ଅପରାହ୍ନ 6 ଘଟିକା ସମୟ ପର୍ଯ୍ୟନ୍ତ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତିଙ୍କ ସାମ୍ବିଧାନିକ ମୌଳିକ ଅଧିକାର ଅନୁଚ୍ଛେଦ 341 ଏବଂ 342 ସଂରକ୍ଷଣ ବ୍ୟବସ୍ଥାକୁ ସମାପ୍ତ କରିବା ପାଇଁ ଗତ 1/8/2024 ତାରିଖରେ ଉଚ୍ଚ ନ୍ୟାୟାଳୟ ଏସ୍ସିଏସ୍ଟିଙ୍କୁ ବର୍ଗୀକରଣ କରିବା ପାଇଁ ରାଜ୍ୟ ସରକାରଙ୍କୁ ଦେଇଥିବା ନିର୍ଦ୍ଦେଶ ବିରୋଧରେ ଭାରତ ବନ୍ଦ ଡାକରାକୁ ସମର୍ଥନ କରି ହେମଗିରି ବ୍ଲକ ଅନ୍ତର୍ଗତ ବିଭିନ୍ନ ସ୍ଥାନମାନଙ୍କରେ ଭାରତ ବନ୍ଦ ଆନ୍ଦୋଳନ କରାଯାଇଥିଲା। ଏହି ଭାରତ ବନ୍ଦ ଆନ୍ଦୋଳନରେ ହେମଗିରି ବ୍ଲକ ସ୍ଥିତ ବ୍ଲକ କାର୍ଯ୍ୟାଳୟ, ତହସିଲ କାର୍ଯ୍ୟାଳୟ, କୋଇଲା ଖଣି ସହିତ କୋଇଲା ପରିବହନ ସମ୍ପୂର୍ଣ୍ଣ ଭାବେ ବନ୍ଦ ପାଳନ ହୋଇଥିଲା। ଭାରତ ବନ୍ଦ ଆନ୍ଦୋଳନକୁ ସହଯୋଗ କରିଥିବା ସମସ୍ତ ସଂଗ୍ରାମୀ ସାଥୀମାନଙ୍କୁ ସମ୍ବିଧାନ ସ୍ୱାଭିମାନ ସୁରକ୍ଷା ମଞ୍ଚ ସୁନ୍ଦରଗଡ଼ ପକ୍ଷରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ରାଧେଶ୍ୟାମ ଗଟିଆ ଜିଲ୍ଲା ସଭାପତି, ଶିଶୁପାଲ ସିଂ ଜିଲ୍ଲା ଉପସଭାପତି, ବ୍ଲକ ସଭାପତି ରାଜେନ୍ଦ୍ର ନାୟକ, ବ୍ଲକ ଉପସଭାପତି ରମେଶ ଜୟପୁରିଆ, ଲୋକେଶ୍ୱର ମହାନଦିଆ ପ୍ରମୁଖ ଉପସ୍ଥିତ ଥିଲେ। ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।